ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1st June 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 1st June 2020ର important current affairs question. Question number 1. Who has been appointed as the chairman and managing director of a Power Finance Corporation from 1st June 2020? 1 June 2020 ଠାରୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ପାୱାର ଫାଇନାନ୍ସ କର୍ପୋରେସନ୍ ପିଏଫ୍ସିର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ରବିନ୍ଦର ସିଂ ଧିଲନ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ପାୱାର ଫାଇନାନ୍ସ କର୍ପୋରେସନ୍ ପିଏଫ୍ସି 1 ଜୁନ୍ 2020 ଠାରୁ ରବିନ୍ଦର ସିଂ ଧିଲନଙ୍କୁ ତାଙ୍କର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରିବାର ଘୋଷଣା କଲା। ରବିନ୍ଦର ସିଂ ଧିଲନ ବର୍ତ୍ତମାନ 31 ମେ 2023 ପର୍ଯ୍ୟନ୍ତ ସିଏମ୍ଡି ଭାବରେ କାର୍ଯ୍ୟ କରିବେ। ବର୍ତ୍ତମାନ ଯିଏ ସିଏମ୍ଡି ଥିଲେ ରାଜୀବ ଶର୍ମା, ସେ ତାଙ୍କର 4 ଦଶକର ଶାନଦାର କ୍ୟାରିୟର ପରେ 31 ମେ 2020ରେ ଅବସର ନେଲେ। Question number 2. In May 2020, who launched India's national artificial intelligence portal called www.ai.gov.in? May 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ରାଷ୍ଟ୍ରୀୟ କୃତ୍ରିମ ବୁଦ୍ଧିମତ୍ତା ପୋର୍ଟାଲ www.ai.gov.in launch କଲେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ରବିଶଙ୍କର ପ୍ରସାଦ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ସ୍ପେଲିଂ ମିଷ୍ଟେକ୍ ରହିଛି, ଟାଇପିଂ ମିଷ୍ଟେକ୍। ଅପସନ୍ ବି ହେଉଛି ସଠିକ୍ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଏବଂ IT, ଆଇନ ଏବଂ ନ୍ୟାୟ ଏବଂ ସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ 30 ମେ 2020ରେ ଭାରତର ରାଷ୍ଟ୍ରୀୟ କୃତ୍ରିମ ବୁଦ୍ଧିମତ୍ତା ପୋର୍ଟାଲ www.ai.gov.in launch କଲେ। ତେବେ ଏହି ପୋର୍ଟାଲକୁ ସଂଯୁକ୍ତ ରୂପରେ ଇଲେକ୍ଟ୍ରୋନିକ୍ସ ଏବଂ IT ଉଦ୍ୟୋଗ ମନ୍ତ୍ରାଳୟ ଦ୍ୱାରା ବିକଶିତ କରାଯାଇଅଛି। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟର ରାଷ୍ଟ୍ରୀୟ ଇ ଗଭର୍ଣ୍ଣାନ୍ସ ବିଭାଗ ଏବଂ IT ଉଦ୍ୟୋଗର IT ଏବଂ ନ୍ୟାସକମ୍ ମିଶିକି ଏହି ପୋର୍ଟାଲକୁ ଚଲାଇବେ। Question number 3. World No Tobacco Day is observed every year on? ବିଶ୍ୱ ତମ୍ବାକୁ ନିଷେଧ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 31st May. Option A ହେଉଛି ସଠିକ୍ ଆନ୍ସର। 31 ମେରେ ପ୍ରତ୍ୟେକ ବର୍ଷ ବିଶ୍ୱ ତମ୍ବାକୁ ନିଷେଧ ଦିବସ ପାଳନ କରାଯାଇଥାଏ। ଏହି ଦିବସକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ଉପରେ ତମ୍ବାକୁର ହାନିକାରକ ପ୍ରଭାବ ବିଷୟରେ ଜାଗୃତତା ବଢ଼ାଇବା। ଏହି ଅଭିଯାନ ତମ୍ବାକୁର ସେବନ ମାଧ୍ୟମରେ ହେଉଥିବା ରୋଗ ଏବଂ ମୃତ୍ୟୁର ପ୍ରସାରକୁ କମ୍ କରିବାର ପ୍ରୟାସ କରିଥାଏ। ତେବେ 2020ରେ ପାଳନ କରାଯାଇଥିବା ୱାର୍ଲଡ ନୋ ଟବାକୋ ଡେର ବିଷୟବସ୍ତୁ ବା ଥିମ୍ ହେଉଛି "Protecting youth from industry manipulations and preventing them from tobacco and nicotine use." ମୁଁ ଆଉଥରେ ରିପିଟ୍ କରିଦେଉଛି ଥିମ୍ଟିକୁ। The theme of the World No Tobacco Day 2020 is "Protecting youth from industry manipulation and preventing them from tobacco and nicotine use." Question number 4. Which state has made COVID-19 negative certificate mandatory for people who want to come to the state? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ସରକାର, କେଉଁ ରାଜ୍ୟ କୋଭିଡ-19 ନକାରାତ୍ମକ ପ୍ରମାଣପତ୍ରକୁ ସେଇ ଲୋକମାନଙ୍କ ପାଇଁ ଅନିବାର୍ଯ୍ୟ କରିଦେଇଛି, ଯେଉଁମାନେ କି ରାଜ୍ୟକୁ ଆସିବାକୁ ଚାହୁଁଛନ୍ତି? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗୋଆ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଗୋଆ ସରକାର କୋଭିଡ-19 ନେଗେଟିଭ୍ ପ୍ରମାଣପତ୍ର ସାର୍ଟିଫିକେଟ୍କୁ ସେଇ ଲୋକମାନଙ୍କ ପାଇଁ ଅନିବାର୍ଯ୍ୟ, ମ୍ୟାଣ୍ଡେଟୋରୀ କରିଦେଇଛନ୍ତି, ଯେଉଁମାନେ କି ରାଜ୍ୟକୁ ଆସିବାକୁ ଚାହୁଁଛନ୍ତି। ଯିଏ ବି ଗୋଆ ଆସିବାକୁ ଚାହୁଁଛି, ତେବେ ତାକୁ ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ICMR, Indian Council of Medical Research ଦ୍ୱାରା ଅନୁମୋଦିତ କୋଭିଡ-19 ନେଗେଟିଭ୍ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ, ଯିଏକି ଆଗମନର 48 ଘଣ୍ଟା ପୂର୍ବରୁ ଜାରି କରାଯାଇଥିବା ଦରକାର। ଏହି ପ୍ରମାଣପତ୍ର ଦେଖାଇଲା ପରେ ହିଁ ତାଙ୍କୁ ଘରକୁ ଯିବାକୁ ଦିଆଯିବ। ଗୋଆର ରାଜକୀୟ ପଶୁ ହେଉଛି ଗୌର ଏବଂ ରାଜକୀୟ ପକ୍ଷୀ ହେଉଛି ୟେଲୋ ଥ୍ରୋଟେଡ୍ ବୁଲବୁଲ। ସେପରି ଗୋଆରେ ଥିବା ଗୋଟିଏ ନ୍ୟାସନାଲ୍ ପାର୍କର ନାମ ହେଉଛି ଭଗବାନ ମହାବୀର ମୋଲିମ୍ national park. Question number 5. When is the World Vape Day celebrated or observed? ବିଶ୍ୱ ଭେପ୍ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 30th May. ପ୍ରତ୍ୟେକ ବର୍ଷ 30 ମେରେ ବିଶ୍ୱ ଭେପ୍ ଦିବସ ପାଳନ କରାଯାଇଥାଏ। ତେବେ ୱାର୍ଲଡ ଭେପ୍ ଦିବସର ଉଦ୍ଦେଶ୍ୟ ହେଉଛି ଇ ସିଗାରେଟ୍ର ସାପେକ୍ଷ ସୁରକ୍ଷା ଏବଂ ଯେଉଁ କ୍ଷତି ହେଉଛି ତାକୁ କମ୍ କରିବାରେ ଏବଂ ଧୂମପାନ ଛାଡ଼ିବାର ସାଧନର ରୂପରେ ତାଙ୍କର ଯେଉଁ କ୍ଷମତା ରହିଛି, ତା ବିଷୟରେ ଜାଗୃତତା ବଢ଼ାଇବା। ୟୁରୋ ମନିଟର ଇଣ୍ଟରନ୍ୟାସନାଲ ଅନୁସାରେ ବୈଶ୍ୱିକ ସ୍ତରରେ ଭେପର୍ସର ସଂଖ୍ୟା 2011ରେ ପାଖାପାଖି 7 ମିଲିୟନରୁ ବଢ଼ିକି 2018ରେ 41 ମିଲିୟନ ବର୍ତ୍ତମାନ ହେଇଗଲାଣି। Question number 6. The foreign direct investment FDI into India jumped how much percent to $73.46 billion in the 2019 to 20 financial year? ଭାରତରେ ଟୋଟାଲ ପ୍ରତ୍ୟକ୍ଷ ବିଦେଶୀ ନିବେଶ FDI 2019-20 ଆର୍ଥିକ ବର୍ଷରେ କେତେ ପ୍ରତିଶତ ବଢ଼ିକି $73.46 billion ହେଇଗଲା? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 18%।
ଭାରତରେ ଟୋଟାଲ ପ୍ରତ୍ୟକ୍ଷ ବିଦେଶୀ ନିବେଶ, FDI, foreign direct investment, 2019-20 ଆର୍ଥିକ ବର୍ଷରେ 18% ବଢ଼ିକି 73.46 ବିଲିୟନ ଡଲାର ହୋଇଗଲା। ଉଦ୍ୟୋଗ ସମ୍ବର୍ଦ୍ଧନ ଏବଂ ଆନ୍ତରିକ ବ୍ୟାପାର ବିଭାଗ DPIIT ଦ୍ୱାରା ଗୁରୁବାରରେ ଜାରି କରାଯାଇଥିବା ରିପୋର୍ଟ ମୁତାବକ ଏହା 4 ବର୍ଷରେ ସବୁଠୁ ଅଧିକ ଅଟେ। ତେବେ ଏହି FDI equity ପ୍ରବାହରେ ଅଧିଗ୍ରହଣ ମାଧ୍ୟମରେ RBIର ସ୍ୱଚାଳିତ ମାର୍ଗ 13% ବଢ଼ିକି 49.98 ବିଲିୟନ ଡଲାର ହୋଇଗଲା। Question number 7. To which state has the National Bank for Agricultural and Rural Development sanctioned credit of rupees 1050 crore in the current fiscal by May end? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ପାଇଁ ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ, ନାବାର୍ଡ, ବର୍ତ୍ତମାନ ଚାଲିଥିବା ଆର୍ଥିକ ବର୍ଷରେ ମେ ଶେଷ ପର୍ଯ୍ୟନ୍ତ 1050 କୋଟି ଟଙ୍କା ଋଣ ସ୍ୱୀକୃତ କଲେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ୱେଷ୍ଟବେଙ୍ଗଲ। ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ, ନାବାର୍ଡ, ପଶ୍ଚିମବଙ୍ଗରେ ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଥିବା ଆର୍ଥିକ ବିତ୍ତ ବର୍ଷରେ 1050 କୋଟି ଟଙ୍କାର ଋଣ ମଞ୍ଜୁରୀ ଦେଇଦେଲେ। ତେବେ ଏହା ଗ୍ରାମୀଣ କ୍ଷେତ୍ରରେ କୃଷକ ଏବଂ ଗରିବ ଲୋକମାନଙ୍କ ପାଇଁ ହେବ। ସ୍ପେଶାଲ ଲିକ୍ୱିଡିଟି ଫ୍ୟାସିଲିଟି, ବିଶେଷ ତରଳତା ସୁବିଧା ଅନ୍ତର୍ଗତ ଋଣ ସହାୟତା ରାଜ୍ୟ ସହକାରୀ ବ୍ୟାଙ୍କ, କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ ଏବଂ ସୂକ୍ଷ୍ମ ବିତ୍ତ ସଂସ୍ଥା ଯେମିତିକି MFI ରହିଛି, ତାକୁ ବିସ୍ତାରିତ କରାଯିବ ଏଇ ଯେଉଁ ଟଙ୍କାକୁ। ପଶ୍ଚିମବଙ୍ଗର ରାଜକୀୟ ପଶୁ ହେଉଛି ଫିସିଂ କ୍ୟାଟ୍, ଶିକାରୀ ବିଲେଇ ଏବଂ ଷ୍ଟେଟ୍ ବାର୍ଡ଼ ହେଉଛି ହ୍ୱାଇଟ୍ ଥ୍ରୋଟେଡ୍ କିଙ୍ଗଫିସର। ସେହିପରି ପଶ୍ଚିମବଙ୍ଗ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ବକ୍ସା tiger reserve, Gorumara national park, Jaldapara national park, Neora Valley National Park, Singalila National Park and Sundarbans National Park. Question number 8. Which of the following has made history by launching the first crewed mission to space by a private company in May 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମେ 2020ରେ ଏକ ଘରୋଇ କମ୍ପାନୀ ଦ୍ୱାରା ଅନ୍ତରୀକ୍ଷରେ ପ୍ରଥମ ଚାଳକ ଦଳ ମିଶନ ଆରମ୍ଭ କରିବାର ଇତିହାସ ସୃଷ୍ଟି କଲା? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସ୍ପେସ୍ ଏକ୍ସ। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଏଲୋନ୍ ମସ୍କଙ୍କର ସ୍ପେସ୍ ଏକ୍ସ 31 ମେ 2020ରେ ଏକ ଘରୋଇ କମ୍ପାନୀ ଦ୍ୱାରା ଅନ୍ତରୀକ୍ଷରେ ପ୍ରଥମ ଚାଳକ ଦଳ କ୍ରିଉଡ୍ ମିଶନ ଆରମ୍ଭ କରିବାର ଇତିହାସ ସୃଷ୍ଟି କଲା। ଏହା 2011 ପରେ ଆମେରିକାର ଧରିତ୍ରୀ ପୃଷ୍ଠରେ ଉଡ଼ାନ ଭରିବାରେ ପ୍ରଥମ ଅନ୍ତରୀକ୍ଷ ମିଶନ ଥିଲା। Question number 9. In May 2020, which bank has acquired a 24.19% stake in direct to home service provider Dish TV India Limited? May 2020ରେ ନିମ୍ନଲିଖିତମାନଙ୍କର କେଉଁ bank direct to home service provider Dish TV India ଲିମିଟେଡ୍ରେ 24.19% ଅଂଶଧନର ଅଧିଗ୍ରହଣ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ୟେସ୍ ବ୍ୟାଙ୍କ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର 9 ନମ୍ବର କ୍ୱେଶ୍ଚନର। Yes Bank Limited direct to home service provider Dish TV India ଲିମିଟେଡ୍ରେ 24.19% ଅଂଶଧନର ଅଧିଗ୍ରହଣ କଲା। ଲାଷ୍ଟ ୱାନ୍ ଇୟର୍ରେ ଏହା ପଞ୍ଚମ ଉଦାହରଣ ଅଟେ କି ୟେସ୍ ବ୍ୟାଙ୍କ ନନ୍ ବ୍ୟାଙ୍କିଂ ବ୍ୟବସାୟରେ ବହୁମତ ଅଂଶଧନ ହାସଲ କରୁଅଛି। 26 ଜୁଲାଇ 2019ରେ ୟେସ୍ ବ୍ୟାଙ୍କ କକ୍ସ ଆଣ୍ଡ କିଙ୍ଗସ୍ ଲିମିଟେଡ୍ର 32.75 ମିଲିୟନ ସେୟାର ଏବଂ 18.55% ଏବଂ ଏଜୋଗୋ ୱାନ୍ ଟ୍ରାଭେଲ୍ ଆଣ୍ଡ ଟୁର୍ସ ଲିମିଟେଡ୍ରେ 30% ଅର୍ଥାତ୍ 34,080 ସେୟାର ହାସଲ କରିଥିଲା। Question number 10. In May 2020, the Chief Minister of which state has inaugurated the Mukhyamantri Swarozgar Yojana? May 2020ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସ୍ୱରୋଜଗାର ଯୋଜନାର ଉଦ୍ଘାଟନ କଲେ? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉତ୍ତରାଖଣ୍ଡ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଉତ୍ତରାଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ମୁଖ୍ୟମନ୍ତ୍ରୀ ସ୍ୱରୋଜଗାର ଯୋଜନାର ଉଦ୍ଘାଟନ କଲେ। ଏହି ଯୋଜନା ଅନ୍ତର୍ଗତ ଆବେଦନ କରୁଥିବା ପ୍ରବାସୀମାନଙ୍କ ସମ୍ବନ୍ଧିତ ଅଧିକାରୀମାନଙ୍କ ଠାରୁ ତ୍ୱରିତ ମଞ୍ଜୁରୀ ମିଳିଯିବ ଏବଂ ତାଙ୍କର ଆବେଦନ ତତ୍କାଳ ସବସିଡି ବାଲା ବ୍ୟାଙ୍କକୁ ପଠାଇ ଦିଆଯିବ, ଯିଏକି ପାହାଡ଼ି ଜିଲ୍ଲାରେ 25% ଏବଂ ସମତଳ ଜିଲ୍ଲାରେ 15% ହେବ। ଏହି ପରିଯୋଜନାର ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ ସ୍ୱରୋଜଗାରର ଅବସର ପ୍ରଦାନ କରିବା। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ NDBର ପ୍ରେସିଡେଣ୍ଟ ଭାବରେ କିଏ ଇଲେକ୍ଟେଡ୍ ହେଲେ? ତ ସଠିକ୍ ଆନ୍ସର ହେଉଛି Marcos Troyjo. Marcos Troyjo has been elected as the new president of NDB in May 2020. ଏବେ ଦେଖନ୍ତୁ ଆଜି ପାଇଁ question for you. Rozgar Setu scheme is launched in which state? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ବା କେଉଁ ରାଜ୍ୟ ରୋଜଗାର ସେତୁ ଯୋଜନା ଲଞ୍ଚ କଲା? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ, କାରଣ ଏଇଟା ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଥିଲେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସର ଟପ୍ 10 କ୍ୱେଶ୍ଚନ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ। ଆଉ ଯଦି ଆପଣ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ। ଯଦି ଚାହୁଁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଆମକୁ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ଆମର ସମସ୍ତ ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥିଲେ ଜଏନ୍ କରିପାରିବେ। ଟେଲିଗ୍ରାମ ଆପ୍ଲିକେସନ୍ ସର୍ଚ୍ଚ କରିବେ ଷ୍ଟଡି ଆର୍ ଓଡ଼ିଆ ଅଫିସିଆଲ, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ଜଏନ୍ କରିପାରିବେ ସମସ୍ତ PDF ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.